କୁହୁକ ସିଲେଇ ମେସିନ ପାର୍ଟ 2। ନୈନାକୁ ସିଲେଇ ମେସିନରେ ସିଲାଇ କରିବା ଦ୍ୱାରା ବହୁତ ଆମଦାନୀ ହେବାକୁ ଲାଗିଲା। ସେ ନିଜ ପାଠପଢ଼ା ସହିତ ଫ୍ୟାସନ୍ ଡିଜାଇନିଂର ପରୀକ୍ଷା ପାଇଁ ବି ଚେଷ୍ଟା କରିବାକୁ ଲାଗିଲା। ମୁଁ ବୁଝିପାରୁନି କି ତୋ ପାଖରେ କୁହୁକ ମେସିନ୍ ଅଛି, ତୋତେ ଏ ଡିଗ୍ରୀ ନେବା କ'ଣ ଦରକାର? ମା, ତମେ ଜାଣିଛ ନା କି ଏ ମେସିନ୍ ଧୀରେ ଧୀରେ ପୁରୁଣା ହେଉଛି? ଯଦି ଖରାପ ହେଇଗଲା ତାହେଲେ ସବୁ ଗ୍ରାହକ ଆଉ କୋଉଠିକି ପଳେଇବେ। ଏଥିପାଇଁ ମୋତେ ସିଲେଇ ଶିଖିବା ବହୁତ ଆବଶ୍ୟକ ଅଟେ। ଆଉ ଯଦି ବବନ ମଉସାଙ୍କ ପରି ପୁଣି କାହା ଭାଗ୍ୟ ଖରାପ ପଡ଼ିଯିବ, ତାହେଲେ କ'ଣ ସବୁଦିନ ପରି ସିଲେଇ ମେସିନ୍ ଆମକୁ ବଞ୍ଚେଇବ? ହଁ, ବୋଧେ ତୁ ଠିକ୍ କହୁଛୁ। ହେଲେ ଝିଅ, ତୋର ବାହାଘର ବି ତ କରିବାର ଅଛି। ଆମେ କେବେ ଯାଏଁ ତୋତେ ଘରେ ବସେଇଥିବୁ? ଏବେ ମୁଁ ବାହା ହବାକୁ ଚାହୁଁନି। ଏବେ ମତେ ବହୁତ କିଛି କରିବାର ଅଛି। ପ୍ରଥମ ଥରକରେ ହିଁ ତାର ଆଡମିସନ ଗୋଟେ ଜଣାଶୁଣା ଫ୍ୟାସନ ଡିଜାଇନିଂ କଲେଜରେ ହେଇଗଲା, ତାହା ପୁଣି ସେଇ ସହରରେ ଯୋଉଠି ସେ ରହୁଥିଲା। ନୈନାର କ୍ଲାସେସ୍ ଷ୍ଟାର୍ଟ ହେଇଯାଇଥିଲା। ଗୋଟେ ଦିନ ଯେତେବେଳେ ସେ କଲେଜରୁ ଘରକୁ ଆସିବା ପାଇଁ ବସ୍ ଧରିବାକୁ ଯାଉଥିଲା, ସେତେବେଳେ ଜଣେ ବୁଢ଼ା ଲୋକ କହିଲେ,
ଝିଅ, କିଛି ଖାଇବାକୁ ଦିଅ।
ନୈନା ଦେଖିଲା, ସେ ତ କୁଆଡ଼ୁ ବି ଭିକାରୀ ଦେଖାଯାଉନାହାନ୍ତି। ନିଶ୍ଚୟ କୋଉଠି ଅସୁବିଧା ଅଛି। ବାବା, ଚାଲ, ମୁଁ ତମକୁ ଖାଇବା ଖୁଆଇବି। ତା ପାଖରେ ଖୁଚୁରା ଟଙ୍କା ନଥିଲା। ସିଏ ତାଙ୍କ ସହିତ ଗୋଟିଏ ସିଙ୍ଗଡ଼ା ଆଉ ଜିଲାପି ଦୋକାନରେ ଅଟକିଗଲା ଆଉ କହିଲା, ବାବା, ତମକୁ କଣ ଖାଇବାର ଅଛି କୁହନ୍ତୁ, ମୁଁ ତମ ପାଇଁ ସେଇଆ କିଣିଦେବି।
ଆରେ ଝିଅ, ମୁଁ ତ ଏଇସବୁ କିଛି ବି ଖାଇପାରିବିନି। ଗୋଟିଏ ସପ୍ତାହର ରୋଗ ପରେ ଆଜି ବାହାରିଛି। ଏସବୁ ତ ବହୁତ ଭାରି ହବ।
ଓ ଆଚ୍ଛା, ତାହେଲେ ଆପଣ ଟଙ୍କା ହିଁ ନେଇଯାଆନ୍ତୁ ଆଉ ସେ ସାମ୍ନାବାଲା ଦୋକାନକୁ ଯାଇକି ମୌସମୀର ଜୁସ୍ ପିଇ ନେବେ।
ନାଇଁ ନାଇଁ, ମୁଁ ସେଠାକୁ ଜୁସ୍ ପିଇବା ପାଇଁ ଯିବିନି।
ଆଚ୍ଛା ହଉ, ଆପଣ ଏଇଠି ଛିଡ଼ା ହୁଅନ୍ତୁ, ମୁଁ ଆପଣଙ୍କ ପାଇଁ ଜୁସ୍ ନେଇକି ଆସୁଛି। ସେ 2 ଗ୍ଲାସ୍ ଜୁସ୍ ଆଣିଲା ତ ସେ ବାବାଙ୍କ ଆଖିରେ ଚମକ ଦେଖିକି ତା ଆଖିରେ ପାଣି ଆସିଗଲା। ବାବା, ଆପଣଙ୍କ ଘରେ କିଏ କିଏ ଅଛନ୍ତି?
ମୁଁ ଏକୁଟିଆ ହିଁ ରହୁଛି। ମୋର ଗୋଟିଏ ବୋଲି ପୁଅ ଥିଲା, ଯାହାର ନାଁ ଆଶିଷ ଅଟେ। କିଛି ବର୍ଷ ପୂର୍ବରୁ ତା ପାଠ ପଢ଼ା ପାଇଁ ସେ ଘରକୁ ବନ୍ଧା ପକେଇଦେଲା। ପାଠ ପଢ଼ା ପରେ ତା ଚାକିରି ଜର୍ମାନୀରେ ଲାଗିଗଲା। ହେଲେ ସିଏ ଗୋଟିଏ ଥର ଗଲା ଯେ ଆଉ ଆସିଲାନି। କରଜ ଠିକ ସମୟରେ ନ ଶୁଝିବାରୁ ହାତରୁ ଘର ବି ପଳେଇଲା। ମୋ ପାଖରେ ରହିବା ପାଇଁ ଛାତଟେ ବି ନାହିଁ। ସେ କହିଥିଲା, ଚାକିରି ମିଳିବା କ୍ଷଣି ହିଁ ଘରକୁ ମୁକୁଳେଇ ଦେବି। 5 ବର୍ଷ ବିତିଗଲା। ଆରମ୍ଭରୁ ତ ଚିଠି ହିଁ ଆସୁଥିଲା, ହେଲେ ଗତ 2 ବର୍ଷ ହେବ ତାଠୁ କୌଣସି ବି ଚିଠି ଆସିନି। ମୁଁ ବାଧ୍ୟ ହୋଇ ଏପଟ ସେପଟ କରିକି ବୁଲୁଛି।
ନୈନା ତାକୁ ସାହାରା ଦେଲା ଆଉ କହିଲା, ବାବା, ଆପଣ ଚିନ୍ତା କରନ୍ତୁନି, ମୁଁ ଆପଣଙ୍କୁ ମୋ ସହିତ ମୋ ଘରକୁ ନେଇଯିବି। ଆଜିଠୁ ଆପଣ ମୋ ସହିତ ହିଁ ରହିବେ।
ନାଇଁ ଲୋ ଝିଅ, ଯଦି ସେ କେବେ ଆସିଯିବ ତାହେଲେ ସେ ମତେ ଆଖପାଖରେ ଖୋଜିବ।
ଯଦି ସେ 5 ବର୍ଷ ଭିତରେ ଆପଣଙ୍କର କୌଣସି ବି ଖୋଜ ଖବର ନେଲାନି, ତାହେଲେ ଏବେ ସେ କ'ଣ ପାଇଁ ଆସିବ? ଆପଣ ଚାଲନ୍ତୁ। ଠିକ୍ ଅଛି, ଆପଣଙ୍କ ପଡ଼ିଶା ଘରେ ମୁଁ ମୋର ଠିକଣାଟା ଦେଇଦେଇକି ଆସିବି। ନୈନା ଗୋଟିଏ ଅଟୋ ଅଟକେଇଲା ଆଉ ବାବାଙ୍କ ସହିତ ତା ଘରକୁ ପଳେଇଲା। ଘରକୁ ଆସିଲା ପରେ ନୈନା କହିଲା, ମା, ଦେଖ, ମୁଁ ଆଜି କାହାକୁ ନେଇକି ଆସିଛି। ଇଏ କିଏ? ନୈନା ମାଙ୍କୁ ସବୁ କଥା କହିଲା ଆଉ କହିଲା, ମା, ତମେ ସବୁବେଳେ କୁହ ନା କି ତୁ ତୋ ଜୀବନରେ କ'ଣ କରିବାକୁ ଚାହୁଁଛୁ? ଏବେ ମତେ ମୋର ଲକ୍ଷ୍ୟ ମିଳିଗଲା ନା? ମୁଁ ଏମିତି ହିଁ ବେସାହାରା ଲୋକଙ୍କର ସାହାରା ହବାକୁ ଚାହୁଁଛି। ଆମ ଘରର ବାହାର ପଟେ କେତେ ସାରା କକ୍ଷ ଅଛି, ମୁଁ ତାକୁ ଏବେ ସଫା କରେଇ ଦଉଛି। ଆପଣ ସେଇଠି ହିଁ ରୁହନ୍ତୁ ଆଉ ହାତ ଗୋଡ଼ ଧୋଇ ଦିଅନ୍ତୁ। ଆପଣ ହାତ ଗୋଡ଼ ଧୋଇ ସାରି ଏ କପଡ଼ାକୁ ପିନ୍ଧି ଦିଅନ୍ତୁ। ତାପରେ ନୈନା ଆପଣଙ୍କ ପାଇଁ ଭଲ କପଡ଼ା ସିଲେଇ ଦବ। ବାବାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ସେ କମ୍ପୁଥିବା ହାତରେ କପଡ଼ାକୁ ନେଇଗଲେ ଆଉ ସେଇଠି ତଳେ ହିଁ ବସି ପଡ଼ିଲେ। ବାବା, ଆପଣ ଏଇଠି ସୋଫା ଉପରେ ବସନ୍ତୁ, ସେଇଠି ନୁହେଁ। ଆପଣ ଆମ ଘରର ସଦସ୍ୟ ପରି ଅଟନ୍ତି। ମୁଁ କାଲି ହିଁ ଆପଣଙ୍କୁ ଡକ୍ଟରଙ୍କୁ ଦେଖେଇକି ଆଣିବି। ବାବାଙ୍କୁ ନିଜ କକ୍ଷରେ ପହଞ୍ଚାଇ ଦେଇ ନୈନା ତା ମାଙ୍କୁ କହିଲା, ମା, ମୁଁ ତତେ ନ ପଚାରିକି ବାବାଙ୍କୁ ଏଇଠିକି ନେଇ ଆସିଲି। ତତେ ଖରାପ ତ ଲାଗିଲାନି ନା? ନୈନା, ଗୋଟେ ଦିନ ସମୟ ଥିଲା ଯେତେବେଳେ ଆମେ ବି ବହୁତ କମ୍ ଟଙ୍କାରେ ଜୀବନ ବିତେଇବାକୁ ବାଧ୍ୟ ହେଉଥିଲେ। ହେଲେ ତୁ ହିଁ ତ ଏଇ ଘରକୁ ଏଇ ଅବସ୍ଥାରେ ଆଣି ପହଞ୍ଚାଇଲୁ, ଯେତେବେଳେ ଆମେ କାହାକୁ ସାହାଯ୍ୟ କରିପାରିବା ନା। ଆମେ ତୋ ଉପରେ ଗର୍ବିତ ଝିଅ। ସବୁ କାମ ସରିଲା ପରେ ସେ 2 ଘଣ୍ଟା ମେସିନ୍ରେ ସିଲେଇ କରିବାକୁ ବସି ପଡ଼ିଲା। କିନ୍ତୁ ସେଦିନ ତ ବଡ଼ ଚମତ୍କାର ହେଲା। ସେ ବାବାଙ୍କ ପାଇଁ ଗୋଟେ କୁର୍ତ୍ତା, ପାଇଜାମା ଆଉ ଜ୍ୟାକେଟ୍ ବନେଇବାକୁ ଭାବିଲା। ସେ ପର୍ଯ୍ୟନ୍ତ କୁର୍ତ୍ତା, ପାଇଜାମା ଆଉ ଜ୍ୟାକେଟ୍ ବନା ହୋଇ ପ୍ରସ୍ତୁତ ହୋଇଗଲା। ସେ ଦୌଡ଼ି ଦୌଡ଼ି ମାଙ୍କ ପାଖକୁ ଆସିଲା। ମା, ଏ ମେସିନ୍ ତ ଟିକେ ଅଧିକ କୁହୁକ ହେଇଗଲା।
ମୁଁ ତ କେବଳ ଭାବି ହିଁ ଥିଲି କି ବାବାଙ୍କ ପାଇଁ କୁର୍ତ୍ତା ପାଇଜାମା ଆଉ ଜ୍ୟାକେଟ ବନେଇବି, ସେ ପର୍ଯ୍ୟନ୍ତ ଏହା ପ୍ରସ୍ତୁତ ହୋଇଗଲା। ଗୋଟେ ଥର ଆଉ କିଛି ଭାବିନି। ମୁଁ ଗୋଟେ ବହୁତ ସୁନ୍ଦର କୁର୍ତ୍ତା, ଲେହେଙ୍ଗା ଆଉ ଓନି ବନେଇବାକୁ ଭାବୁଛି। ଜଲ୍ଦି ଜଲ୍ଦିରେ ତାହା ବି ପ୍ରସ୍ତୁତ ହୋଇଗଲା। ମା, ଦେଖେ ତ, ଏଇଟା ବହୁତ ସୁନ୍ଦର ଲାଙ୍ଗା ହେଇଛି। ମୁଁ ପିନ୍ଧିକି ଦେଖୁଛି। ସେ ଲାଙ୍ଗା ପିନ୍ଧିଦେଲା, ପୁଣି ଗୋଟିଏ ଯାଦୁ ହେଲା। ସେହି ଲାଙ୍ଗା ସହିତ ତା ପାଖରେ ମ୍ୟାଚିଂ ଗହଣା ବି ଆସିଗଲା, ତାହା ପୁଣି ସୁନାର। ଦୁଇ ଜଣ ବହୁତ ଖୁସି ହେଇ ପରସ୍ପରକୁ କୁଣ୍ଢାଇ ପକେଇଲେ। ନୈନା, ଏସବୁ ତୋର ଭଲ କର୍ମର ଫଳ ହିଁ ଅଟେ ଝିଅ। ନୈନା ନିଜ କଲେଜର କାମ କରିବାକୁ ଲାଗିଲା। ଏଇ ପାଠପଢ଼ାରେ ବହୁତ ମଜା ଆସୁଛି। କେବଳ ସିଲେଇ କରିବା, ଡିଜାଇନ କରିବା ହିଁ ପ୍ରୋଜେକ୍ଟ ଅଟେ। ସେଇଟା ହିଁ ତ ମତେ ଦରକାର ଥିଲା, ନହେଲେ ପାଠପଢ଼ାର କୌଣସି ବି ମୂଲ୍ୟ ନଥାନ୍ତା। କାଲିର ପ୍ରେଜେଣ୍ଟେସନର ପ୍ରସ୍ତୁତି ମୁଁ ରାତିରେ ହିଁ କରିଦେବି। କଲେଜରେ ବାହାରୁ ବି କିଏ ଜଣେ ଆସିବାର ଥିଲା। ଯାଉଛି, ମୁଁ କିଛି ଖାଇବା ବନେଇଦିଏ। ବାବାଙ୍କ ପାଇଁ ବହୁତ ହାଲକା ଖାଇବା ବନେଇବାକୁ ପଡ଼ିବ। ଦୁଇ ଜଣ ମିଶିକି ଖାଇବା ତିଆରି କଲେ। ନୈନା ତାଙ୍କ ପାଇଁ ଖାଇବା ନେଇ ତାଙ୍କ କକ୍ଷ ଭିତରକୁ ଗଲା, ତ ସାଥିରେ ବି ତାଙ୍କର କପଡ଼ା ବି ନେଇକି ଗଲା।
ଆସିଯା ଝିଅ।
ବାବା, ଆପଣଙ୍କ ପାଇଁ ଖେଚୁଡ଼ି ନେଇକି ଆସିଛି। 2-3 ଦିନ ଆପଣ ହାଲକା ଖାଇବା ହିଁ ଖାଆନ୍ତୁ। ଯେତେବେଳେ ଆପଣଙ୍କର ଦେହ ଠିକ୍ ହେଇଯିବ, ସେତେବେଳେ ମୁଁ ଆପଣଙ୍କୁ ଆପଣଙ୍କ ମନପସନ୍ଦର ଖାଇବା ଖୁଆଇବି। ଆଉ ହଁ, ଏ କପଡ଼ା ମୁଁ ଆପଣଙ୍କ ପାଇଁ ହିଁ ସିଲେଇ କରିଛି। କାଲି ଆପଣ ୟାକୁ ହିଁ ପିନ୍ଧିକି ବାହାରକୁ ବାହାରିବେ।
ଝିଅ, ଉପରବାଲା ତତେ ବହୁତ ସାରା ଖୁସି ଦିଅନ୍ତୁ।
ନୈନା ଘର ଭିତରକୁ ପଳେଇଲା। ବାପା, କାଲି ତ ମୋର କଲେଜ ଅଛି। କାଲି ଆପଣ ବାବାଙ୍କୁ ନେଇ ଡକ୍ଟରଙ୍କୁ ଦେଖେଇଦେବେ। ମୁଁ ଔଷଧ ନେଇ ଆସିବି।
ଠିକ୍ ଅଛି, କାଲି ମତେ ବି ଦେଖେଇବାର ଥିଲା, ମୁଁ ବି ପଳେଇବି।
ମତେ ବି ଏବେ ରାତିରେ ପ୍ରେଜେଣ୍ଟେସନ ବନେଇବାର ଅଛି। ମୁଁ ଯାଉଛି। ଦ୍ୱିତୀୟ ଦିନ ସେ କଲେଜକୁ ଗଲା ତ ତାର ପ୍ରେଜେଣ୍ଟେସନ ଥିଲା। ତାର ପ୍ରେଜେଣ୍ଟେସନ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ନୈନା ବହୁତ ଖୁସି ଥିଲା। ସେ ଘରକୁ ଆସିଲା ତ ଦେଖିଲା।
ଆରେ ନୈନା, ବାବାଙ୍କ ପାଇଁ ଏ ଔଷଧ ବି ଆଣିବାର ଅଛି।
ବାପା, ମୁଁ ଏବେ ହିଁ ନେଇ ଆସୁଛି। ଆପଣମାନେ ଖାଇସାରିଲେଣି?
ହଁ, ଆମେ ଖାଇସାରିଲୁଣି, ତୁ ବି ଖାଇକି ପଳେଇବୁ।
ସେ ଔଷଧ ନେଇକି ଆସିଲା। ସେ ନିଜ ହାତରେ ବାବାଙ୍କ ଔଷଧ ଖୁଆଇକି ଶୁଆଇ ଦେଲା। ଗୋଟିଏ ସପ୍ତାହରେ ହିଁ ବାବା ବିଲକୁଲ ଠିକ୍ ହେଇଗଲେ।
ନୈନା, ମୁଁ ବି ଏବେ ଭାବୁଛି କି ମୁଁ ବି କିଛି କାମ କରିବି। ତୋ ବାପାଙ୍କ ସହ ବଗିଚାର ଗଛଲତାର ଦେଖାଶୁଣା ହିଁ କରିଦେବି।
ବାପା, ଆପଣଙ୍କୁ କିଛି ବି କରିବା ଦରକାର ନାହିଁ। ଗଛଲତାର ଦେଖାଶୁଣା ପାଇଁ ତ ମାଳି ଅଛି। ବାପା ତ ଖାଲିଟାରେ ତାଙ୍କ ସହ କାମ କରୁଛନ୍ତି। କାଲିଠୁ ଆପଣ ବାପାଙ୍କ ସହ ସକାଳ ସନ୍ଧ୍ୟାରେ ବୁଲିବାକୁ ଯାଆନ୍ତୁ।
ଠିକ୍ ଅଛି ଝିଅ, ତୁ ଯେମିତି କହିବୁ ସେମିତି ହିଁ ହବ।
ଗୋଟିଏ ମାସରେ ହିଁ ବାବାଙ୍କ ସ୍ୱାସ୍ଥ୍ୟ ବିଲକୁଲ ଠିକ୍ ହେଇଗଲା। ଏବେ ବାପାଙ୍କ ସହ ତାଙ୍କର ବହୁତ ଭଲ ହୋଇଯାଇଥିଲା। ଦୁଇ ଜଣ ବସିକି ଦୁନିଆ ସାରାର କଥା ହେଉଥିଲେ। ନୈନା କଲେଜରୁ ଆସିଲା ପରେ, ମା, ବାବାଙ୍କ କକ୍ଷରେ ତାଲା କାହିଁକି ଲାଗିଛି? କୁଆଡ଼େ ଗଲେ ସେ?
ହଁ, ଆଜି ଗୋଟେ ପୁଅ ଆସିଥିଲା। ସେ ବାବାଙ୍କୁ ଗୋଟିଏ ଚିଠି ଦେଲା। ତାପରେ ସେ ଦୁଇ ଜଣ ପଳେଇଲେ। ସେ କହିଥିଲେ ଯେ ଯିବା ବହୁତ ଆବଶ୍ୟକ ଅଟେ, ନହେଲେ ଝିଅକୁ ଦେଖା କରିକି ଯାଇନଥାନ୍ତି।
ଓ, ଏଇଟା ତ ବହୁତ ଭଲ ହେଲା। ଲାଗୁଛି ତାଙ୍କ ପୁଅ ଫେରିକି ଆସିଗଲା ବାବାଙ୍କୁ ନବା ପାଇଁ। ମା, ମୁଁ ଭାବୁଛି କି ଆମେ ଗୋଟେ ବଡ଼ ସୋରୁମ୍ ଭଡ଼ାରେ ନେଇଯିବା, ଯେଉଁଥିରେ କେବଳ ବରବଧୂଙ୍କର ବାହାଘରର କପଡ଼ା ରଖିବା। କ'ଣ କହୁଛ?
ତୁ ସମସ୍ତଙ୍କ ବାହାଘର ପାଇଁ ଯୋଗାଡ଼ କରେ, ନିଜ ବାହାଘର ପାଇଁ ଭାବେନି।
ଆରେ ମା, ସେଇଟା ବି ହେଇଯିବ। ନୈନା ଚେଷ୍ଟା କରିକି ଗୋଟିଏ ସୋରୁମ୍ ବି ଖୋଲିଦେଲା। କିଛି ଲୋକ ଆଉ ଝିଅମାନଙ୍କୁ ଦୋକାନରେ ରଖିନେଲା। ରାତି ସାରା ଭାବୁଥିଲା କି କେମିତି ଲେହେଙ୍ଗା ବନେଇବି ଆଉ ଲାଙ୍ଗା ବନା ହୋଇ ପ୍ରସ୍ତୁତ ହୋଇଯାଏ। ସେ ଜିନିଷଗୁଡ଼ିକୁ ଦୋକାନରେ ବିକ୍ରି କରିକି କଲେଜକୁ ପଳାଏ। ସନ୍ଧ୍ୟାରେ ଦୋକାନରେ ବସି ପଡ଼େ। ଗୋଟିଏ ଦିନ ସେ କଲେଜରୁ ଫେରିଲା ତ ଦେଖିଲା ତା ଘର ଆଗରେ ଗୋଟିଏ କାର୍ ଛିଡ଼ା ହେଇଛି। ସେ ଭିତରକୁ ଆସିଲା ତ ଦେଖିଲା ବାବା ସୁଟ୍ ବୁଟ୍ ପିନ୍ଧିକି ବସିଛନ୍ତି। ତାଙ୍କ ପାଖରେ ବହୁତ ସୁନ୍ଦର ପୁଅଟିଏ ବସିଥିଲା। ବାବା, ଆପଣ ବିନା ଦେଖା କରିକି କାହିଁକି ପଳେଇଥିଲେ?
ଝିଅ, ମତେ ସେଦିନ ଚିଠି ମିଳିଲା ତ ସେଥିରେ ସେଦିନର ତାରିଖରେ ମୋ ପୁଅର ଆଶିଷର ଆସିବାର ଖବର ଲେଖା ହୋଇଥିଲା। ସେଥିପାଇଁ ମୁଁ ଜଲ୍ଦି ଦୌଡ଼ିକି ପଳେଇଲି। ନୈନା ମ୍ୟାଡ଼ାମ, ମୁଁ ଆପଣଙ୍କର ଏଇ ସାହାଯ୍ୟକୁ ଜୀବନ ସାରା ଭୁଲି ପାରିବିନି। ଆପଣ ବାବାଙ୍କୁ ନୂଆ ଜୀବନ ଦେଇଛନ୍ତି।
ସେ ତ ଠିକ୍ ଅଛି, ହେଲେ ଆପଣ ଗତ 2 ବର୍ଷ ହେଲା କୋଉଠି ଗାୟବ ହେଇଯାଇଥିଲେ?
ଆରେ, ମୁଁ ତ ସବୁବେଳେ ବାବାଙ୍କୁ ଚିଠି ଲେଖୁଥିଲି, ହେଲେ ମତେ ବା କ'ଣ ଜଣାଥିଲା କି ଯୋଉ ଲୋକ ପାଖରେ ମୁଁ ଘରକୁ ବନ୍ଧା ପକେଇଥିଲି, ସେ ବାବାଙ୍କ ପର୍ଯ୍ୟନ୍ତ ଚିଠି ପହଞ୍ଚେଇବାକୁ ହିଁ ଦେଲାନି, ଯାହାଦ୍ୱାରା ସେ ଆମ ଘର ଉପରେ କବ୍ଜା କରିପାରିବ।
ଆପଣଙ୍କୁ କେବେ ବି ହେଲେ ସନ୍ଦେହ ହେଲାନି କି ବାବା କାହିଁକି ଉତ୍ତର ଦେଉନାହାନ୍ତି?
ସେଇଥିପାଇଁ ତ ମୁଁ ଆସିଗଲି। ସେ ଲୋକଟା ବି ଡାକବାଲାକୁ ବହୁତ ଟଙ୍କା ଦେଇ ଦେଇଥିଲା, ଯାହାଦ୍ୱାରା ସେ ବାବାଙ୍କର ଚିଠିକୁ ବି ପୋଷ୍ଟ ଅଫିସରୁ ହିଁ ଗାୟବ କରିଦବ। ଆପଣ ମତେ କ୍ଷମା କରିଦିଅନ୍ତୁ।
ଏବେ ତ ମୁଁ ମୋ ଘର ବି ଛାଡ଼ି ସାରିଲିଣି। ଏବେଠୁ ମୁଁ ଭାରତରେ ହିଁ ରହିବି ଆଉ ନିଜ ବାବାଙ୍କର ସେବା କରିବି। କେମିତି କେମିତି ଲୋକ ଅଛନ୍ତି ଦୁନିଆରେ। ମୋତେ ବି ତ ଏଇ ଚିଠି ବି ମିଳିନଥାନ୍ତା ଯଦି ସେ ଡାକବାଲାଟି ରିଟାୟାର୍ଡ ହେଇନଥାନ୍ତା। ନହେଲେ ତ ଆଶିଷ ମତେ ଖୋଜି ଖୋଜି କୋଉଠି ବାଟବଣା ହେଇଯାଇଥାନ୍ତା।
ହଁ, ଠିକ୍ ଅଛି, ଏବେ ସବୁ କିଛି ଠିକ୍ ହେଇଗଲା। ଚାଲନ୍ତୁ, ଆମେ ସମସ୍ତେ ଖାଇବା। ସମସ୍ତେ ମିଶିକି ଖାଇବା ଖାଇଲେ। ଗଲାବେଳେ,
ନେନା, ମତେ ବାହା ହେବେ? ମୁଁ ଆପଣଙ୍କୁ ମୋ ଜୀବନର ଜୀବନ ସାଥୀ କରିବାକୁ ଚାହୁଁଛି।
ଆପଣ ତ ବିଦେଶରୁ ଆସିଛନ୍ତି। ଆପଣଙ୍କ ବେକରେ ମୋ ପରି ଗୋଟେ ସାଧାସିଧା ଝିଅକୁ କାହିଁକି ବାନ୍ଧିବାକୁ ଚାହୁଁଛନ୍ତି?
ଆପଣଙ୍କ ପରି ଗୋଟେ ସାଧାସିଧା ଝିଅକୁ ବାହା ହବା ହିଁ ମୋର ଇଚ୍ଛା ଅଟେ। ଆପଣଙ୍କର ମା ବାପା ତ ପ୍ରସ୍ତୁତ ଅଛନ୍ତି, କେବଳ ଆପଣଙ୍କ ହଁକୁ ହିଁ ମୁଁ ଅପେକ୍ଷା କରିଛି।
ନେନା ଜଲ୍ଦି ହିଁ ହଁ କରିଦେଲା। ତା ପାଠପଢ଼ା ଶେଷ ହେବା ମାତ୍ରେ ହିଁ ତାର ବାହାଘର ହେଇଗଲା। ସେମାନେ ମିଶିକି ଶୋରୁମକୁ ଆହୁରି ଆଗକୁ ବଢ଼େଇଲେ। ଗୋଟିଏ ବୃଦ୍ଧାଶ୍ରମ ଖୋଲିଲେ, ଯେଉଁଠି ସବୁ ବେସାହାରାମାନଙ୍କୁ ଆଶ୍ରୟ ମିଳିଲା। ନେନାର ଶୋରୁମ ବହୁତ ପ୍ରସିଦ୍ଧ ଲାଭ କରିଥିଲା। ସେ ମଦନଲାଲ ଆଖିରେ ଶତ୍ରୁ ହେଇଯାଇଥିଲା। ସକାଳୁ ସକାଳୁ ଯେତେବେଳେ ନେନା ଗୋଟେ ବଡ଼ ଗାଡ଼ିରେ ଶୋରୁମକୁ ଯାଏ, ତ ଦେଖିବା ଲୋକ ଦେଖିକି ହିଁ ରହିଯାଆନ୍ତି। ଏବେ ସେ ମେସିନକୁ ଶୋରୁମର ଗୋଟିଏ ଅଲଗା କକ୍ଷରେ ରଖିଦେଲା, ଯେଉଁଠି କାହାକୁ ଯିବାକୁ ପରାମର୍ଶ ନଥିଲା। ଗୋଟେ ଦିନ ରାତିରେ ଶୋରୁମର ଗାର୍ଡର ଫୋନ୍ ଆସେ। ମ୍ୟାଡାମ, ଜଲ୍ଦି ଆସନ୍ତୁ, ଶୋରୁମରେ ନିଆଁ ଲାଗିଯାଇଛି। ଜଲ୍ଦି ପୋଲିସକୁ ଫୋନ କର, ଆମେ ଏବେ ହିଁ ଆସୁଛୁ। ସେ ଜଲ୍ଦି ହିଁ ଦମକଳ ବାଲାଙ୍କୁ ଫୋନ କଲା। ଯେତେବେଳେ ସେମାନେ ସେଠି ପହଞ୍ଚିଲେ ତ ହୁତାଶ ଉଠୁଥିଲା। ଆଶିଷ ଆଉ ନେନା କାନ୍ଦିବାକୁ ଲାଗିଲେ। ଆମର ସବୁ ସ୍ୱପ୍ନ ମାଟିରେ ମିଶିଗଲା। କେଜାଣି ମେସିନ୍ ଅଛି ନା ସେଇଟା ବି ଜଳିକି ପାଉଁଶ ହେଇଗଲା।
ଆରେ ନେନା, ଚିନ୍ତା କରନି, କିଛି ବି ହବନି।
କିଛି ସମୟ ପରେ ନିଆଁକୁ ତ ନିୟନ୍ତ୍ରଣ କରି ହେଇଗଲା, କିନ୍ତୁ ଯେତେବେଳେ ନେନା ସେ କକ୍ଷ ଭିତରକୁ ଗଲା ତ ମେସିନ୍ ବିଲକୁଲ ସୁରକ୍ଷିତ ଥିଲା। ଓ ମୋର କୁହୁକ ମେସିନ୍ ବଞ୍ଚିଗଲା। ସେତେବେଳେ ତାକୁ କାହାର ଡାକ ଶୁଣାଗଲା। ଯାଇକି ଦେଖିଲା ତ ମଦନଲାଲ ବହୁତ ଗୁରୁତର ଅବସ୍ଥାରେ ତଳେ ପଡ଼ିଛି।
ମତେ ବଞ୍ଚାଇ ଦେ ଝିଅ, ମୁଁ ସ୍ୱାର୍ଥରେ ଆସିକି ଅନ୍ଧ ହେଇଯାଇଥିଲି। ମୁଁ ହିଁ ତ ତୋ ଶୋରୁମରେ ନିଆଁ ଲଗେଇ ଦେଇଥିଲି। ହେଲେ ମତେ ବା କଣ ଜଣାଥିଲା କି ମୁଁ ହିଁ ମୋର ବନେଇଥିବା ଜାଲରେ ହିଁ ଫସିଯିବି।
ମାନେ?
ତୁ ଗଲା ପରେ ମୁଁ ତୋର ମେସିନ୍ ବାଲା କକ୍ଷରେ ଲୁଚିକି ଥିଲି। ମୁଁ ଭାବିଥିଲି ନିଆଁ ଲଗେଇକି ଦୌଡ଼ିକି ପଳେଇବି, ହେଲେ ତୋର ଏ ମେସିନଟି ମତେ ଏମିତି ଦବେଇ ଦେଲା କି ମୁଁ ବାହାରି ହିଁ ପାରିଲିନି।
ନେନା ମଦନଲାଲକୁ ଜଲ୍ଦି ହସ୍ପିଟାଲରେ ପହଞ୍ଚେଇ ଦେଲା। ଦ୍ୱିତୀୟ ଦିନ ଯେତେବେଳେ ସେମାନେ ଶୋରୁମରେ ପହଞ୍ଚିଲେ ତ ଆଶ୍ଚର୍ଯ୍ୟରେ ସେମାନଙ୍କର ଆଖି ଖୋଲାକୁ ଖୋଲା ରହିଗଲା, କାରଣ ସେଠି ଜଳିବାର ଗୋଟିଏ ଚିହ୍ନ ବି ନଥିଲା। ଶୋରୁମ ଯେମିତିକୁ ସେମିତି ଥିଲା। ଆଶିଷ, ସେଇଟା ଆମର କୁହୁକ ମେସିନର କମାଲ ଅଟେ, ନହେଲେ ଏଇଟା କେବେ ବି ଏମିତି ହେଇନଥାନ୍ତା। ମଦନଲାଲ 4-5 ମାସ ପରେ ଠିକ୍ ହେଇଗଲା, କିନ୍ତୁ ଏବେ ସେ ନେନା ଆଉ ଆଶିଷକୁ ନିଜ ଛୁଆଙ୍କ ପରି ଭଲ ପାଇବାକୁ ଲାଗିଲା।
ଏ ଲୋକଟାକୁ ଦେଖିଲା ମାତ୍ରେ ହିଁ ମୋ ରକ୍ତ ଗରମ ହେଇଯାଉଛି।
ଆଶିଷ, ସକାଳରେ ଭୁଲିଥିବା କଥା ଯଦି ସନ୍ଧ୍ୟାକୁ ଫେରି ଆସେ ନା, ତାହେଲେ ତାକୁ ଭୁଲିବା କୁହାଯାଏନି। ସବୁ ଶେଷ ତ ବହୁତ ଭଲ। ତମ ଭିତରେ ଏତେ କ୍ଷମାଶୀଳ ଆଉ ଧୈର୍ଯ୍ୟ ଅଛି ନା, ସେଥିପାଇଁ କୁହୁକ ମେସିନ୍ କେବଳ ତମକୁ ହିଁ ମିଳିଲା। ନେନାର ଜୀବନର ଲକ୍ଷ୍ୟକୁ ପୂରା କରିବା ପାଇଁ ଆଶିଷ ତାକୁ ବହୁତ ଭଲରେ ସାଥ ଦେଲା। ତା ଜୀବନରେ କେବଳ ଖୁସି ହିଁ ଖୁସି ଥିଲା। ନେନାର ଭଲ ଗୁଣ ପାଇଁ ତାର କୁହୁକ ମେସିନ୍ ତାକୁ କୋଉଠୁ ନେଇ କୋଉଠି ପହଞ୍ଚେଇ ଦେଇଥିଲା।